ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଉତ୍ସବ ମନାଇଲେ କଂଗ୍ରେସ କର୍ମୀ। କେନ୍ଦ୍ରରେ ବିରୋଧୀ ଦଳ ନେତା ଭାବେ ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀଙ୍କୁ ଚୟନ କରିବା ପରେ ବିଭିନ୍ନ ସ୍ଥାନରେ ଏନେଇ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ଏକ ଉତ୍ସବ ପାଳନ କରାଯାଇଛି। ପ୍ରହରାଜପୁର ପଞ୍ଚାୟତ କଂଗ୍ରେସ କମିଟି ସଭାପତି ଅଲମାସ ରାଗିବଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ କଂଗ୍ରେସ କର୍ମୀ ସୁଶାନ୍ତ କୁମାର ଦାସ, ସୈୟଦ ଗୁଲାମ ମୁସ୍ତଫା, ଶେଖ ଗୁଲାମ ଏନାମ ରସୁଲ, ୟୁସୁଫ ଅଲି ଖାଁ, ଅବ୍ଦୁଲ କୟୁମ ଖାନ, ଅକବର ମିର୍ଜା, ଅହମଦ ମୁକ୍ତାର ଅଲି, ସୈୟଦ ଉମର ଫାରୁକ, ମନୱର ଅଲି, ଅଫସର ଅଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ଟିକେ ଦେବେ।
ମୁଁ ସୁଶାନ୍ତ କୁମାର ଦାସ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟିର ଜଣେ ସକ୍ରିୟ କର୍ମୀ। ଆଜି ଆମେ ଏଠି ପ୍ରହରାଜପୁର ଗ୍ରାମ ପଞ୍ଚାୟତର କଂଗ୍ରେସ କମିଟି ଅଫିସରେ ଗୋଟେ ବୈଠକ ଡକେଇଛୁ, ଜରୁରୀ ବୈଠକ, ଏଇଥିପାଇଁ ଯେ ଆମର ସେଣ୍ଟରରେ ରାହୁଲ ଗାନ୍ଧି ବିରୋଧୀ ଦଳର ନେତା ହେଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ଖୁସିରେ ଆମେ ନିଜେ ସବୁ ଖୁସି ହେଇ ଗୋଟେ ସେଲିବ୍ରେସନ୍ କଲୁ, ଯାହାକି ଆମ କମିଟିର ସଭାପତି ଆମ ଚାନ୍ଦ ଭାଇ, ସିଏ ଏ ବୈଠକକୁ ଡକେଇଥିଲେ। ଆମେମାନେ ସବୁ ଏକତ୍ରିତ ହେଇକି ପରସ୍ପରକୁ ମିଷ୍ଟାନ୍ନ ଖୁଆଇ ଏଇଠୁ ବହୁତ ଖୁସିରେ ତାଙ୍କ ଉଦ୍ଦେଶ୍ୟରେ, ସିଏ ଆମର ଯେମିତି କଂଗ୍ରେସ କମିଟିଟାକୁ ଆଗକୁ ବଢ଼େଇଛନ୍ତି, କଂଗ୍ରେସ ଯେତିକି ରାଇଜ୍ କରିଛି, ସେ ଖୁସି ଆଗାମୀ ଦିନରେ ପୁଣି ଆହୁରି ଜୋରଦାର ଧରିବ, କଂଗ୍ରେସ ଆହୁରି ସିଟ୍ ନେଇକି ଭବିଷ୍ୟତ।
परिचय दीजिए।
मैं अकबर मिर्ज़ा, सोमपुर पंचायत थोरियापाड़ा गांव से। आज कांग्रेस जातीय कांग्रेस की तरफ से आज हमारा एक प्रोग्राम रखा गया था, जिसमें राहुल गांधी ने अपोजिशन के लीडर के रूप में चुने गए। इसके वजह से आज हम एक प्रोग्राम यहाँ पे रखे थे, सारे लोग मिलकर इस खुशी को सबके साथ में शामिल करने के लिए। और सबसे बड़ी बात है, जिस तरीके से बीजेपी ने नारा दिया था कि पूरी गठबंधन, इंडिया गठबंधन मिल के भी एक 50 का आंकड़ा नहीं छू पाएगा, लेकिन राहुल गांधी ने जिस तरीके से उन्होंने मोहब्बत का पैगाम दिया लोगों के पास, कश्मीर से लेकर कन्याकुमारी तक पैदल चले और लोगों को ये पैगाम दिया कि मोहब्बत, नफ़रत की बाज़ार में मोहब्बत का पैगाम देना हमारा काम है। और उस मेहनत का नतीजा हुआ कि हम 50 से लेकर 100 तक पहुंच गए और एक
ମୋ ନାଁ ଅଲମାସ ରାଗିବ ଚାନ୍ଦ ଭାଇ, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ମୁଁ ପ୍ରେସିଡେଣ୍ଟ ଅଛି।
ଆଜି କ'ଣ ଆପଣଙ୍କ କେଉଁ
ଆମେ ଯେଉଁ ନେତା ରାହୁଲ ଗାନ୍ଧୀ ଯେଉଁ ବିରୋଧୀ ଦଳର ନେତା ହେଇଛନ୍ତି, ତାଙ୍କରି କୁ କଂଗ୍ରାଚୁଲେସନ୍ କରିବା ପାଇଁ ଗୋଟେ ସେଲିବ୍ରେଟ୍ କରୁଛୁ ଆଉ ନିଜ ନିଜ ଭିତରେ ତାଙ୍କୁ ସମ୍ବର୍ଦ୍ଧନା ଜଣେଇଛୁ।